ହ୍ୟାଲୋ ଓଡ଼ିଶାର ଦର୍ଶକ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଦେଖନ୍ତୁ ଆଜିର ଖବରରେ ଦେଇଛି ନିର୍ମାଣ ହେବ 106 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ହାଇଲାଇଟ୍ରେ ଅଛି ମୋ ସ୍କୁଲ ଅଭିଯାନକୁ 805 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ 155 କୋଟି, ଶିକ୍ଷକ ପ୍ରଶିକ୍ଷଣ ପାଇଁ 60.62 କୋଟି ବ୍ୟୟବରାଦ ହେଇଛି। ତ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ଦେଖନ୍ତୁ, 106 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣ ହେବ। ଆର ଅର୍ଥ ହେଉଛି 106 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣ ହେବା ସହିତ ପର ମୁହୂର୍ତ୍ତରେ ଏଠି ଟିଚର ବି ଆପଣଙ୍କର ଭର୍ତ୍ତି କରାଯିବ। ଯେଉଁ ଟିଚର ଭର୍ତ୍ତି ହେବ, ଆପଣମାନେ ହିଁ ଯାଇ ଯିବେ ସେଠିକି। ତ ପିଲେ, ଆଗକୁ ବହୁତ ଭେକେନ୍ସି ଆସିବାର ଅଛି, ଆହୁରି ଅଧିକ ଭେକେନ୍ସି, ସେଥିପାଇଁ ପାଠପଢ଼ା ଜାରି ରଖନ୍ତୁ। ଆଉ ସମ୍ପୂର୍ଣ୍ଣ ଆର୍ଟିକେଲଟିଏ ପଢ଼ିବା ପାଇଁ ଏହାକୁ ଆପଣ ସ୍କ୍ରିନସଟ୍ କରିକି ପଢ଼ିପାରିବେ। କାହିଁକି ଅଧିକ ସମୟ ଲାଗିବ, ସେଇଥିପାଇଁ ମୁଁ ପଢ଼ୁନି। ଆପଣଙ୍କର ଏତିକି ହିଁ ବହୁତ ଜାଣିବାର ଅଛି ଯେ 106 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣ ହେବ। ଆଉ 106 ପାଇଁ ଅତି କମ୍ରେ ଗୋଟେ ସ୍କୁଲକୁ ଯଦି 10ଟା ଆପଣ ପକାଇବେ ଷ୍ଟାଫ୍ ଅତି କମ୍ରେ, ତାହେଲେ କେତେ ହେଉଛି ପିଲେ? 1060ଟି ଭେକେନ୍ସି ହେଲା। ତ ପିଲାମାନେ ପଢ଼ାପଢ଼ି ଜାରି ରଖନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ମିଶିବି। ରହୁଛି ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।